ଆପଲ୍ କହିଲ, ଆପଲ୍, ଆପ୍ କହିଲ, ଆପ୍। ତ ହନୁମାନ କ'ଣ କରନ୍ତି? ସଦାବେଳେ ଦର୍ଶନ କରନ୍ତି ମାନେ ଜଗନ୍ନାଥଙ୍କୁ, ଠିକ୍ ଅଛି। ତ ଗୋଟେ ଟାଇମ୍ରେ କ'ଣ ହେଇଛି, ଓହୋ, ଗୋଟେ ଟାଇମ୍ରେ କ'ଣ ହେଇଛି, ଇଏ ମାମା, ହଁ ବା ଦେଖ ମାମା, ମାମା ଦେଖ, ଆମେ ଆସିଗଲେ ମନ୍ଦିର ପାଖକୁ।
We've lost track of time. Don't know.
ନମସ୍କାର, ଜୟ ଜଗନ୍ନାଥ, welcome back to my channel SKB Vlog। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଆମ୍ଭ ଦୁଇ ଜଣଙ୍କର କ'ଣ କହନ୍ତି ଓଡ଼ିଆରେ ତ କ'ଣ କହନ୍ତି? ବିବାହ ବାର୍ଷିକୀ, ଠିକ୍ ଅଛି। ତ 4 ବର୍ଷ ପୂରଣ ହେଲା, ତ ସେଥି ନିମନ୍ତେ ଆମ୍ଭେ ବାହାରୁଛୁ ପୁରୀ। ତ ଏବେ ଆମେ ଅନ୍ the we ଅଛୁ, ଆମେ ହେଇଗଲୁଣୁ ପାଖାପାଖି ପିପିଲି ପାଖାପାଖି ହେଲୁଣୁ, ଠିକ୍ ଅଛି। ତ ଭାବିଲି ଆକ୍ଚୁଆଲି ଷ୍ଟାର୍ଟ କରିଥିଲା ଘରୁ, ମୁଁ କହିଲି ନାହିଁ, ଏକାଥରେ ଅନ୍ the we start କରିବା ଆଉ ଆପଣମାନଙ୍କୁ ଜଣେଇବା କି ଆଜି ଆମର ଆନିଭର୍ସରୀ।
ଏଇଟା ଆମର ଫାଷ୍ଟ ଆନିଭର୍ସରୀ ଝିଅ ସାଙ୍ଗରେ।
ହଁ, ଝିଅ ସାଙ୍ଗରେ ଫାଷ୍ଟ ଆନିଭର୍ସରୀ। ଝିଅ ଶୋଇପଡ଼ିଛି। ତ ଏମିତି କିଛି ଆମର ପ୍ଲାନ୍ ଆଜି ଅଛି ପୁରୀ ଯିବାକୁ। ପୁରୀ ତ ଅନ୍ the we ଅଛୁ ଆମେ, ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ଦର୍ଶନ ପରେ ଯାହା ବାକି ହେବ ଆପଣ ତ ଦେଖିବେ ଭିଡ଼ିଓ ଥ୍ରୁରେ, ଠିକ୍ ଅଛି। ତ ଚାଲନ୍ତୁ, ଆଜି ଆମ ସାଙ୍ଗେ ରୁହନ୍ତୁ, ଦେଖିବା କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି। ବାକି ଖରା ତ ତା ବାଟରେ ଅଲଗା ପ୍ରକାର ହେଉଛି, ଦେଖିଦିଅନ୍ତୁ ଖରା ଭାଇ, ମୋ ମୁଣ୍ଡ ଖରାପ ଖରା ହେଉଛି। ମୁଁ ଭାବିଥିଲି ଆଜି ଟିକେ ଖରା ହେବନି, ଛାଡ଼, ଖରାଟା ହେବ।
କଣ କି ଖରା ହବ?
ହଉ, ତ ଏମିତି କିଛି ପ୍ଲାନ୍ ଅଛି। ତାପରେ ଟାଇମ୍ ହେଉଛି ଏବେ ହେଇଗଲାଣି 9ଟା, ଠିକ୍ ଅଛି। ତ ଆମକୁ 9:30 ସୁଦ୍ଧା ପହଞ୍ଚିବାର ଥିଲା, ବଟ୍ ଆପଣ ତ ଜାଣିଛନ୍ତି ପିଲା ଥିଲା ଲେଟ୍ ହେବ ବୋଲି, ତ ଲେଟ୍ ଆମେ ଅଲରେଡ଼ି ଲେଟ୍। ଦେଖିବା, ଏଇ ଚେକିଂ ଥିଲା, ଆମେ ରୁମ୍ ବୁକ୍ ହେଇଯାଇଛି। କେଉଁ ରୁମ୍ ମୁଁ ପାଖାପାଖି ଯାଇ ଦେଖେଇବି କେଉଁଠି, ଠିକ୍ ଅଛି। ପାଖାପାଖି ହେଲେ ଆପଣଙ୍କୁ ଦେଖେଇବି କେଉଁ ରୁମ୍ ଆମେ ବୁକ୍ କରିଥିଲୁ କେଉଁଠି। ଚାଲନ୍ତୁ ଯିବା ଜଗା ଦର୍ଶନ ପାଇଁ। ଆଜିଟା ମାନେ ଆନିଭର୍ସରୀ ଆମର ଜଗା ଦର୍ଶନ ଯିବ, ଠିକ୍ ଅଛି। ଯାହା ବହୁତ ଦିନ ପରେ ମାନେ ପ୍ଲାନ୍ ଥିଲା ଆକ୍ଚୁଆଲି, ମାନେ ଗୋଟେ ଆନିଭର୍ସରୀରେ ମାନେ ପ୍ରଭୁଙ୍କୁ ଦର୍ଶନ ପାଇଁ। ଆଉ ପ୍ରଭୁ ହେଉଛନ୍ତି ମୋ ଝିଅର ସାଙ୍ଗ। ପ୍ରଭୁଙ୍କୁ ଗୀତ ବାଜିବ, ମୋ ପୁଅ ମୋ ଝିଅ ପୁରା ସାଇଲେଣ୍ଟ, ଧୀରେ ଧରିକି ଶୁଣିବ। ଜଗା ନାଁ ଶୁଣିଦେଲା ମାନେ ସିଏ ପୁରା ଅଲଗା ପ୍ରକାର। ତ ଠିକ୍ ଅଛି, ଟୋଲ୍ ଆସିଲାଣି, ଟୋଲ୍ଟା ପାର ହେଇକି ବାକି କଥା ହେବା ଆଉ, ଠିକ୍ ଅଛି, ଚାଲ। ହଁ ସାଙ୍ଗମାନେ, ଚାଲନ୍ତୁ ପୁରା ଗୋଟେ ଖାଇଦେବା, ତାପରେ ଆଗକୁ ବଢ଼ିବା ଆଉ, ଠିକ୍ ଅଛି। ଭୋକ ହେଲାଣି ପ୍ରବଳ ଜୋରେ, ଖାଲି ଗୋଟେ କଦଳୀ ଖାଇକି ଆସିଥିଲି। ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ଆଜି ଜଲ୍ଦି ଉଠି ଯାଇଛି ଟିକେ, ଜଲ୍ଦି ମାନେ ସେଇ 7ଟା ବେଳକୁ ସେ ଉଠି ଯାଇଛି। ସେ ନର୍ମାଲ୍ ସେ ଉଠେ ସେଇ 8ଟା 8:30 ବେଳକୁ ଉଠେ, ଆଜି ଟିକେ ଜଲ୍ଦି ଉଠି ଯାଇଛି। ତ ସେଇଥିପାଇଁ ପଡ଼ୁ ପଡ଼ୁ ଶୋଇଛି। ଗାଡ଼ିରେ ଆସିଲା ମାନେ ଅଳ୍ପ ସମୟ ଆସିଛି, ତାପରେ ଶୋଇପଡ଼ିଛି। ଚାଲନ୍ତୁ ଏବେ ଟିକେ ଖାଇଦେବା, ଖାଇକି ଗତି ବଢ଼େଇବା ଆଉ, ଠିକ୍ ଅଛି, ଚାଲ। ଆସିଗଲା ଆମର ଦହିବରା। ମାମା ଶୋଇଛି, କେମିତି ଖାଇବ ଦେଖ, କେମିତି ସୁବିଧା ହେଲା। ଆଜିର ଆମର ଏଇଟା ବ୍ରେକଫାଷ୍ଟ। ଦେଖିକି ଖାଅ, ତାପରେ ନ ପଡ଼ିବନି, ଠିକ୍ ଅଛି।
ଦେ ପୁଣି।
ଫୋନ୍ ଆସିଲା। ଚାଲ ଖାଇଦେଇକି ଆପଣ ତ ପୁଣି କଥା ହେବା, ଠିକ୍ ଅଛି।
ହଉ ହଉ, ରଖୁଛି।
Welcome to Puri Dham. ଆସିଗଲୁ ଆମେ ପୁରୀ ଧାମ, ପହଞ୍ଚିଗଲୁ। ଏବେ ଆମର ହେଇଗଲା ବାଟ ମଙ୍ଗଳା।
ଚଙ୍ଗ ଚଙ୍ଗ।
ମାଙ୍କୁ ଟିକେ ମୁଣ୍ଡିଆ ନମ କରିଦେବା, ନମ କରିଦେଇକି ଯିବା।
ରଖୁଛି।
ମାମା ଉଠିଗଲାଣି। ମାମା ଉଠିକି ଖାଲି ଦୁଷ୍ଟ ହେଉଛି, ଖାଲି ଇଆଡ଼େ ସିଆଡ଼େ ଲାଗୁଛି। ମାମୁଲୁ, ଏଠି ମନ୍ଦିରକୁ ଟିକେ ଦର୍ଶନ କରିଦେବା।
ଗାଡ଼ିଟା ଟିକେ ସାଇଡ୍ କର।
ସାଇଡ୍ କରିବା ଟିକେ ରୁହ। ଓ ଆମେ ଆସିଗଲେ ମାମା ପାଖାପାଖି, ହୋଟେଲ ପାଖାପାଖି ଆସିଗଲେ। ଆପଣଙ୍କୁ ଦେଖିଦେଉଛି ଆମର କେଉଁ ହୋଟେଲଟା ବୁକ୍ ହେଇଥିଲା। ଜଷ୍ଟ ଆଗକୁ ଅଛି। ହଁ, ଓ ଏଇଠି ଆମ ହୋଟେଲଟା।
ଓହୋ।
ଏ ଜଷ୍ଟ ସାଇଡ଼ଟା ଏଇଟା ଲି ଗାର୍ଡେନ୍। ଟିକେ ତୁମ ଗାଡ଼ିଟା ପାର୍କ କରିଦିଅ, ତାପରେ କହୁଛି। ଆଉ ଏଇଠି ମୁଁ ଥରେ ଆସିଥିଲି। କେଉଁ ଟାଇମ୍ରେ? ହଁ, ମନେ ଅଛି ତ, 2022ରେ ଆସିଥିଲି। ଦ ଲି ପ୍ରିନ୍ସ ହୋଟେଲ। ହଁ, ଷ୍ଟେ ନା, ଷ୍ଟେ ନାହିଁ, ଷ୍ଟେ ସିଆଡ଼େ ଥିଲା ଆମର। ବଢ଼ିଆ ଅଛି ଭିତରଟା। ଓଇ ଓଇ ଟିଙ୍ଗୁ, ଚલો। ଟିଙ୍ଗ ଟଙ୍ଗ ମାମୁଲୁ କୁଆଡ଼େ? ଏଇଠି ଦେଖ ମାମା, ଦେଖ, ଏଇଠି ଦେଖ।
ମିରରଟା ଦେଖାଯାଉଛି ତ।
ମାମା ଦେଖ ଏଇଠି, ମାମା ଦେଖ ଏଇଠି, ଦେଖ ମାମା, ଏଇ ଦେଖ ମାମା, ଏଇଠି ଦେଖିଲ? ଏ
ଟାଟା କରିଦେ, ଟାଟା କରିଦେ।
ଟାଟା କରୁଛି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଭିତରେ। ଦେଖନ୍ତୁ, ସେଇଟା ହେଉଛି ଏଣ୍ଟ୍ରାନ୍ସ। ତ ଏଇଠି ଏଣ୍ଟ୍ରାନ୍ସ, ଏଠି ୱାସରୁମ୍ଟା ଏଇଠି ଅଛି ସେପଟେ। ସେଇଠି ଏମିତି ୱାର୍ଡ଼ରୋବ୍ ଅଛି ଏଇଠି। ଏଇଠି ଆମ ଟିଙ୍ଗୁ ଖେଳୁଛି ଏଇଠି। ରହିଯା ମାମା, ରହିଯା, ପଡ଼ିଯିବ। ଏମିତି କିଛି ଅଛି ଏଇଠି study table, TV unit। ଏଇଟା ହେଉଛି ୱିଣ୍ଡୋ। ବାଲକୋନିଟା ଅଛି, ବଡ଼ ବାଲକୋନିଟା ସେପଟକୁ ଅଛି। ଆଉ ଠିକ୍ ଅଛି, ମୁଁ ଖୋଲୁନି, ଥାଉ, ଏମିତି ଅଛି କିଛି। ଆଉ ଦେଇଥିବା ବାସ୍। ଏଇ ଟିଙ୍ଗୁ, ଟିଙ୍ଗୁ ନା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଇଆଡ଼େ ସିଆଡ଼େ ଚାଲ। ଏଇଟା କ'ଣ ଲେଖା ହେଇଛି, କିଏ ପଢ଼ିକି ମୋତେ କହିପାରିବ? କ'ଣ ଲେଖା ହେଇଛି ଏଇଟା? ହେ, କେଡ଼େ ଜୋରେ ଚିଲଉଛି ମୋ ଧନ। ତାହେଲେ ଦେଖିବା, କିଛି ସମୟ ପରେ ଆକୁ ଝିଅକୁ ଖାଇବାକୁ ଦେଇଦେବା। ଖାଇବାକୁ ଦେଲା ପରେ ଇଏ ଖାଇବ ଟିକେ ଏବେ। ଇଏ ମାମା, ତମେ ଏବେ ଖାଇବ ଟିକେ ଏବେ? ହଁ, କ'ଣ ଖାଇବ ଲୋ ମାମା? ଠିଆ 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 ଠିଆ, ନାଇଁ, ଠିଆ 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 ମାମା, ଠିଆ ଠିଆ। ଏଇ ଦେଖ, ଏଇଠି ଏଇଠି ଠିଆ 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 ଠିଆ। ଆଟା ମାମା କହିଲା ଏ ଫର୍ ଆପଲ୍ କହିଲ, ଆପଲ୍, ଆପ୍ ଆପ୍ କହିଲ, ଆପ୍। ତ ଏବେ ଟିଙ୍ଗୁ ଖାଇଦଉ। ଖାଇଦେଇକି କୁଆଡ଼େ ବାହାରିବା, ଯୁଆଡ଼େ ବାହାରିବା ମୁଁ ଆପଣଙ୍କୁ କହିବି, ଠିକ୍ ଅଛି? ଚାଲ। ଆମେ ଏଠି ବାପ ଝିଅ ଟିକେ ବାଲକୋନିରେ ମି ଟାଇମ୍, ମି ଟାଇମ୍। ଏଇଟା ଆମ ବାପା ଝିଅଙ୍କର ମି ଟାଇମ୍ ନା ମାମା? ଏଇଟା ହେଉଛି ରୋଡ଼ଟା, ମେନ୍ ରୋଡ଼ଟା ଏଇଟା। ଆମେ ଭିତରକୁ ଅଛୁ ଆଉ, ଠିକ୍ ଅଛି। ଟିଙ୍ଗୁ ଦେଖିଲ, ମାମା ଦେଖିଲ? ଏବେ ଖାଇସାରିଲାଣି ଝିଅ, ଖାଇସାରିଲାଣି। ତ ବାହାରିବା ଏବେ। ଆମର ଏଇଠି ଗୋଟେ ମନ୍ଦିର ଅଛି ଆମର ବେଡ଼ି ହନୁମାନ, ତ ସେଇଠି ଯିବା, ମାନେ ଆମର ହନୁମାନଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା ଆଉ, ଠିକ୍ ଅଛି। କୁଆଡ଼େ ଯିବା ମାମା ଆମେ? ବେଡ଼ି ହନୁମାନ, ଠିକ୍ ଅଛି। ଚାଲ, ସରିଲା, ବାହାରିଲଣି, ଚାଲ। ଓହୋ ଓହୋ ଓହୋ, ପର୍ଦ୍ଦା ଭଲ ଅଛି କିନ୍ତୁ ରୁମ୍ଟା ନାଇଁ କି? ୱାସରୁମ୍ଟା ଭଲ ଅଛି। ସେନ୍ସର ଦେଖନ୍ତୁ, ଦେଖନ୍ତୁ, ଲାଇଟ୍ ଜଳିବ, ଲାଇଟ୍ ଜଳିଲା। ଏମିତି କିଛି ଅଛି ୱାସରୁମ୍ଟା। ଏଇଠି ଅଛି ହେୟାର ଡ୍ରାୟର। ଟିଙ୍ଗୁ ଦେଖ, ଏଇଟା ଆମ ବାପା ଝିଅଙ୍କର ମ୍ୟାଚିଂ ମ୍ୟାଚିଂ ଅଛି। ଏଇଟା କ'ଣଟା ମାମା? ଏଇଟା କ'ଣଟା? ହେୟାର ଡ୍ରାୟରଟା ଭଲ ଅଛି, ଟାୱେଲ୍ ଅଛି, ଏମିତି କିଛି ଅଛି। ଆଉ ଠିକ୍ ଅଛି, ଚଲୋ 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 ଚାଲ। ଆମେ ଏବେ ବାହାରିଲୁ ଆମର ବେଡ଼ି ହନୁମାନ ଟେମ୍ପଲ୍। ମୁଁ କାର୍ ନେବିନି, ଅଟୋରେ ଯିବୁ ଆମେ। ନା କ'ଣ ମାମା? ଅଟୋରେ ଯିବା ନା? ଅଟୋରେ ଯିବାଟି? ତାର କିଛି ଯାଏ ଆସ ନାହିଁ। ମତେ ତମେ ନେଇକି ଆସିଛ, ମତେ ତମେ ନେଇକି ଆସିଛ, ମତେ ତମେ ବୁଲେଇବ ନା କ'ଣ? ନା ହସୁଛି। ହଉ ଚାଲନ୍ତୁ ଏବେ ଯିବା। ମୋର ଅଟୋ ବୁଝିକି ଆସିଛି, ଅଟୋରେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଠିକ୍ ଅଛି, ଚାଲନ୍ତୁ ଯିବା।
ହଁ।
ଯିବା କି ମାମା? ଚଷମାଟା ପିନ୍ଧିଦିଅ ନା। ସିଏ ଚଷମା ପିନ୍ଧିବନି, ବାପା ମା ଚଷମା ପିନ୍ଧିଦେଲେ, ପିଲା ପିନ୍ଧୁନି। ମାମା, ଖରା ହେଉଛି, ପିନ୍ଧିଦିଅ, କଥା ମାନ।
ଏ ପାପା ପିନ୍ଧୁନି, ପାପା ପାପା।
ଏଇଟା ଏଇ ଦେ, ଏଇ ଦେଖିଲ, ଏ ରେଡ଼ି। ଚାଲ ଯିବା।
କାଢି ପକାନା।
ସାଙ୍ଗମାନେ, ଆମେ ଚାଲିଲୁ ମନ୍ଦିରକୁ। ନାଇଁ, ମନ୍ଦିର ମାନେ ଆମର ବେଡ଼ି ହନୁମାନ ମନ୍ଦିରକୁ ବାହାରିଲୁ, ଚାଲିଲୁ, ଦର୍ଶନ କରିକି ଆସିବୁ। ଏ ମା ଝିଅ ବସିଛନ୍ତି ଏଇଠି ସାମ୍ନାରେ। ମାମୁଲୁ, ଟିଙ୍ଗୁ ହସି ଦଉଛି, ବୁଲି ଯାଉଛି, ହସି ଦଉଛି, ବୁଲି ଯାଉଛି। ସେ କହୁଛି ମୋତେ ତମେ ଆଣିଛ ବୁଲିବାକୁ, ମୋତେ ବୁଲା ତମେ, ମୋର ଏତେ କଥାରେ ମୁଣ୍ଡ ଖେଳିବାର ନାହିଁ, କୁଆଡ଼େ ଯିବା କ'ଣ କରିବା।
ଚଷମାଟା ଟିକେ ଲଗା ଦବ।
ତାର ଖାଲି ଅଛି ଜଗା ଦର୍ଶନ କରିବ ସିଏ। ଟିଙ୍ଗୁ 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 ଟିଙ୍ଗୁ। ଚାଲ,
ଚଷମାଟା ଟିକେ ଲଗେଇବୁ।
ଖରା ପ୍ରବଳ।
ମୁଁ ଲଗେଇନି, ମୁଁ ଲଗେଇବିନି।
ଚଷମା ଏକୁଟିଆ ମୁଁ ପିନ୍ଧୁଛି ନା, ସିଏ ଲଗଉଛି ନା ତା ମାମାକୁ ଲଗେଇ ଦଉଛି।
ତମକୁ ଦେଖୁଛି ମତେ ଅନଉଛି।
ସିଏ ଧରିବ, ସେ ଧରିବ ସେଟା। ତମେ ଧରିବ ଟିଙ୍ଗୁ, ତମେ ଧରିବ ହବନି। ଏଇଠି ତମେ ଏଇଠି ଧର, ଏଇଠି ଧର, ଏଇଠି ଧର।
ତୁ ଏପଟେ ଧର, ତୁ ଏଇଠି ଧର।
ହଁ ଧର, ଏଇଠି ଧରୁନ। ନାଇଁ, ଏଠି ଧରିବନି, ସେ ମାମା ଯୋଉଠି ଅଛି ସେଟା ଧରିବ ସିଏ।
ସେଟା ଧରିବନି, ପୁରା ୟୁନିକ୍ ଛୁଆ ମୋର।
ହଉ ଚାଲ,
ଏକ୍ସଟ୍ରା ଅର୍ଡିନାରୀ।
ଆସିଗଲା ମନ୍ଦିର, ବେଡ଼ି ହନୁମାନ ଟେମ୍ପଲ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଟିକେଟ୍, ଶ୍ରୀ ବେଡ଼ି ହନୁମାନ ମନ୍ଦିର। ଠିକ୍ ଅଛି, 10 ଟଙ୍କା ଟିକେଟ୍ କରିବାକୁ ପଡ଼ିବ ଦର୍ଶନ ପାଇଁ। ଚାଲନ୍ତୁ ଭିତରକୁ ଯିବା, ଯଦି ଭିତରେ ଆଲାଉ ହେବ କରିବା ଭିଡ଼ିଓ, ନହେଲେ ନାହିଁ। ଆଉ ସାଙ୍ଗମାନେ, ଆମର ବୁଲାବୁଲି ସରିଲା, ମାନେ ଠାକୁର ଦର୍ଶନ ହେଲା ଭଲସେ। ଆପଣ ଦେଖିଲେ ଭିଡ଼ିଓ, ଯାହାହେଲେ ଭିଡ଼ିଓ ଭିତରେ କରିହେଲା। ତ ମାନେ ବେଡ଼ି ହନୁମାନ ନାଁ କ'ଣ ପାଇଁ ଦିଆହେଇଛି ମୁଁ କହୁଛି। ଆମର ପାଖରେ ସମୁଦ୍ର, ଠିକ୍ ଅଛି। ମନ୍ଦିରଟା ଆପଣ ଏଇପଟେ ଦେଖିଲେ ତ ଏଇପଟ ସାଇଡ଼୍ଟା ପୁରା ସମୁଦ୍ର। ମୁଁ ଦେଖେଇଦେବି ଯଦି ପାଖ, ମାନେ ଗୋଟେ ରାସ୍ତା ଅଛି ସେ ଭିତରକୁ ସମୁଦ୍ର, ତ ପାଖରେ ସମୁଦ୍ର। ତ ଆକ୍ଚୁଆଲି ଆଗରୁ କ'ଣ ହେଉଥିଲା, ଆଗରୁ ମାନେ ଏବେ ବି ଆଗରୁ ବି ତ ସମୁଦ୍ର ଲହଡ଼ି ମାଡ଼ି ଆସେ, ଯେତକ ଏଠି ଘର ଅଛି ସବୁ ଭାଙ୍ଗି ଯାଉଥିଲା, ଠିକ୍ ଅଛି। ତ ପ୍ରତିଦିନ ମାନେ ସମୁଦ୍ର ମାଡ଼ି ଆସିବ, ଭାଙ୍ଗିଯିବ। ତ ଲୋକମାନେ ଠାକୁରଙ୍କୁ ଡାକିଲେ, ଜଗନ୍ନାଥ ଡାକିଲେ କି ଜଗନ୍ନାଥ ଆମକୁ ମାନେ ଟିକେ ସାହାଯ୍ୟ କର, ମାନେ ଏମିତି ଡେଲି ଡେଲି ଭାଙ୍ଗିଲେ ଆମେ କେମିତି କ'ଣ ରହିବୁ, କ'ଣ କରିବୁ। ଜଗନ୍ନାଥ କ'ଣ କଲେ, ହନୁମାନଙ୍କୁ ଜଗେଇଦେଲେ ସମୁଦ୍ର ପାଖରେ, ଠିକ୍ ଅଛି। ତ କି ତମେ ଜଗିଥାଅ, ଯେମିତି ମାନେ ଇଏ ସମୁଦ୍ର ଆସିପାରିବନି। ତ ଆମର ହନୁମାନ କହିଲେ, ଠିକ୍ ଅଛି, ମୁଁ ଜଗିବି। ତ ହନୁମାନ କ'ଣ କରନ୍ତି? ସଦାବେଳେ ଦର୍ଶନ କରନ୍ତି ମାନେ ଜଗନ୍ନାଥଙ୍କୁ, ଠିକ୍ ଅଛି। ତ ଗୋଟେ ଟାଇମ୍ରେ କ'ଣ ହେଇଛି, ଓହୋ, ଗୋଟେ ଟାଇମ୍ରେ କ'ଣ ହେଇଛି, ଇଏ ଆମର ହନୁମାନ ଦର୍ଶନ କରିବାକୁ ପଳେଇଛନ୍ତି ଜଗନ୍ନାଥଙ୍କୁ, ଠିକ୍ ଅଛି। ତ ସେଇ ଟାଇମ୍ରେ ଲହଡ଼ି ପୁରା ପ୍ରବଳ ଜୋରେ ଆସିଛି ଆଉ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଲୋକଙ୍କର, ଠିକ୍ ଅଛି। ତ ସେ ତାପରେ ଲୋକମାନେ ଡାକିଲେ ଜଗନ୍ନାଥଙ୍କୁ ଆଉଥରେ କି ଭଗବାନ, ଆଉଥରେ ଭାଙ୍ଗିଗଲା। ତ ଭଗବାନ କ'ଣ କଲେ? ପଚାରିଲେ ହନୁମାନଙ୍କୁ, ଆପଣ ପୁଣି କ'ଣ ପଳେଇଥିଲେ, ମାନେ ନଥିଲେ କ'ଣ ପାଇଁ? ନା ଠାକୁର ପ୍ରଭୁ, ମୁଁ ଆପଣଙ୍କ ପାଖକୁ ପଳେଇଥିଲି ଦର୍ଶନ ପାଇଁ। ପ୍ରଭୁ କ'ଣ କଲେ ସେଥିପାଇଁ, ମାନେ ଏଇଠି ରଖିବାକୁ ଠାକୁରଙ୍କୁ, ମାନେ ହନୁମାନଙ୍କୁ, ତାଙ୍କ ଗୋଡ଼ରେ ବେଡ଼ି ବାନ୍ଧିଦେଲେ, ଚେନ୍ ବାନ୍ଧିଦେଲେ, ଠିକ୍ ଅଛି। ତ ସେଥିପାଇଁ ତାଙ୍କ ନାଁ ବେଡ଼ି ହନୁମାନ। ତ ବେଡ଼ି ବନ୍ଧା ହେଇକି ରହିଲେ, ଆଉ ଲହଡ଼ି ଆସିପାରିଲାନି କି ଘର ଭାଙ୍ଗି ପାରିଲାନି, ଠିକ୍ ଅଛି। ତ ଏଇଟା ଅଛି ଆମର ଠାକୁରଙ୍କର ହିଷ୍ଟ୍ରି। ତ ଏମିତି କିଛି ଅଛି। ତ ଭଲ ଲାଗିଲା ଦେଖିକି। ବେଡ଼ି ହନୁମାନ ଟିକେ ଏମିତି ବଙ୍କେଇକି ଅଛନ୍ତି। ଜଗନ୍ନାଥଙ୍କର ବି ତିନି ଠାକୁରଙ୍କର ବି ମୂର୍ତ୍ତି ଅଛି। ଭଲ ଲାଗିଲା ମନ୍ଦିର। ଚାଲନ୍ତୁ ଏବେ ରୁମ୍କୁ ଯିବା। ଖରା ପ୍ରବଳ, ଆଉ କୁଆଡ଼େ ବୁଲି ହେବନି। ଦେଖିବା ପ୍ଲାନ୍ ଯାହା ହେବ ଆପଣଙ୍କୁ ଆମେ କହିବୁ ଭିଡ଼ିଓ ଥ୍ରୁରେ, ଠିକ୍ ଅଛି। ଚାଲ। ତ ସାଙ୍ଗମାନେ, ଆମର ଆସିଗଲା ଲଞ୍ଚ, ହେଲା କି। ଏଇଟା ହେଉଛି mix non veg fried rice, ଠିକ୍ ଅଛି। ଦେଖିଦିଅନ୍ତୁ, ଲାଇଟ୍ଟା ଲଗେଇଛି, ୱାର୍ମ ଲାଇଟ୍, ତ ସେଥିପାଇଁ ଦେଖାଯାଉଛି ସେଥିପାଇଁ। ଏଇଟା ହେଉଛି ଚିକେନ୍, ଏଇଟା କ'ଣ? ଚିକେନ୍, ପ୍ରନ୍, egg mix ପଡ଼ିଛି, ହେଲା।
Mix fry.
ଏଇଟା ହେଉଛି, ଏଇଟା କ'ଣ ଏଇଟା?
ମେଫୁନ୍ special ମେଫୁନ୍।
ଚିକେନ୍ ଚିକେନ୍ ମେଇଫୁନ୍, ଚିକେନ୍ ମେଇଫୁନ୍, ଚାଇନିଜ୍ ଆଇଟମ୍ ସବୁ ଯାକ। ଏଇଟା ହେଉଛି ଆମର ଚିକେନ୍ ଗାର୍ଲିକ୍, ଠିକ୍ ଅଛି।
Garlic chicken.
ଏମିତି କିଛି ଅଛି। ଆମେ ଗୋଟେ ସେଟଅପ୍ କରୁଛୁ, ମାନେ ଏଠି କ୍ୟାଣ୍ଡେଲ୍ ଲାଇଟ୍, ଆଉ ଏଇଟା କ୍ୟାଣ୍ଡେଲ୍ ଆଉ, ଠିକ୍ ଅଛି। ମୋ ଧନ ସେଠି ଶୋଇଛି, ଏଇଠି ଆମେ ଜଣେ ବସିଛୁ, ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା। ଦିଅ, ବାଢ଼ି ଦିଅ, ଆରମ୍ଭ କରିବା। ୟା ପରେ ଆମର ଆହୁରି ପ୍ଲାନ୍ ଅଛି ପୁଣି ବୁଲାବୁଲି ପାଇଁ ଯିବାକୁ। ଖାଇଦେଇକି ଟିକେ ରେଷ୍ଟ ନେଇକି ପଳେଇବା, ହେଲା। ଚାଲ। ହେ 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 ସାଙ୍ଗମାନେ, ଦୀର୍ଘ କେତେ ଘଣ୍ଟା, 2 ଘଣ୍ଟା ପରେ ଆମେ ଉଠିଲୁ।
ହଁ, 2 ଘଣ୍ଟା ପୁରା।
2 ଘଣ୍ଟା ନା, ଖାଇଦେଇକି ପୁରା ଅଲଗା ପ୍ରକାର ଶୋଇଥିଲୁ। ତ ଶୋଇକି ଉଠିଲୁ, ଏବେ ବାହାରୁଛୁ ଟିକେ ବିଚ୍କୁ। ବିଚ୍ ମାତ୍ର ଏଇଠୁ 5 ମିନିଟ୍ ରାସ୍ତା, ଠିକ୍ ଅଛି। ତ ଏଇଠୁ ପଳେଇବା, ଦେଖିବା ଯଦି ଗାଡ଼ି ନେବା ଗାଡ଼ି ନେବା, ନହେଲେ ୱାକେବୁଲ୍ ଡିଷ୍ଟାନ୍ସ,
ୟାକୁ ଦେଖ।
ଚାଲି ଚାଲି ନହେଲେ ପଳେଇବା, ଠିକ୍ ଅଛି। ଦେଖିବା କ'ଣ ହେଉଛି। ତ ଭିଡ଼ିଓ ରୁହନ୍ତୁ। ଏବେ ଯିବା ଆମେ blue flag beach, ଠିକ୍ ଅଛି। କ'ଣ ମାମା ଯିବା କି? କିଏ? ହଁ, ଚାଲନ୍ତୁ ଯିବା। ହଁ, ଚାଲ, ଆସିଗଲୁ ଆମେ ବ୍ଲୁ ଫ୍ଲାଗ ବିଚ୍। ମାମୁଁ, ମାମୁନୁ ଏଇଠି କଣ ତାର କିଛି ଯାଏସ ନାହିଁ। ତାର ତ ଅଛି ଆଗରୁ। ମୋତେ ନେଇକି ଆସ, ମୋତେ ବୁଲେଇକି ଦେଇକି ଯିବ, ବାସ୍ କାମ ସରିଲା। ଏତେ କଥା ନାହିଁ। ମୋତେ ଡାକନି, ମୋତେ କିଛି କୁହନି। ମୁଁ ମୋ ଇଏରେ ଅଛି ନା କ'ଣ ମାମା?
ମୁଁ ଟିକେ ଗାଧେଇଥାନ୍ତି, ଲୁଗାଗୁଡ଼ା ନେଇକି ଯାଇଥିଲେ ହେଇଥାନ୍ତା।
ଗାଡ଼ିଥାନ୍ତେ, ହଉ ଓଦା ହେଇକି ପଳେଇବ ଗାଡ଼ିରେ, ଆଉ ଘରେ ଯାଇ ଚେଞ୍ଜ, ରୁମ୍ରେ ଚେଞ୍ଜ କରିବ, ଆଉ କ'ଣ।
ହଁ।
ଏ ଟିକେଟଟା କରିଦେବା ସେଇଠି ଆଗରେ। ଟିକେଟଟା କରିଦେଇକି ଯିବା ଭିତରକୁ ଆଉ, ଠିକ୍ ଅଛି। ଟିକେଟ୍ ଆମର ବୁକ୍ ହେଇଗଲା ଅନଲାଇନ୍, ଠିକ୍ ଅଛି। ସେଇଟା ଗୋଟେ ସ୍କାନର୍ ଅଛି, ସ୍କାନ୍ କରିବେ, ପର୍ସନ୍ ଦେଖି କେତେ ଜଣ ଦେଖିବେ। ତାପରେ ଆଉ ଗୋଟେ କ'ଣ ଅଛି, ଗୋଟେ ଅଛି ଡଲଫିନ୍, ଆଉ ଗୋଟେ କ'ଣ ଅଛି, ଚୁଜ୍ କରିକି କରିଦେବେ ବୁକ୍ ଫୋନ୍ପେ ଥ୍ରୁ, ଠିକ୍ ଅଛି। ହେଇଗଲା।
Dolphin for 3 hours.
dolphin ଆଉ ଗୋଟେ କ'ଣ ଥିଲା? ହଁ,
ଡଲଫିନ୍ ହେଉଛି ଫର୍ 3 ଆୱାର୍ସ।
ହଁ,
ସ୍ପ୍ଲାସ୍ ହେଲେ ୱାନ୍ ଡେ।
ୱାନ୍ ଡେ, ହଁ, ପର୍ ପର୍ସନ୍ 20 ରୁପିଜ୍।
ହଁ।
ଆଉ ଆସିଗଲେ ବ୍ଲୁ ଫ୍ଲାଗ ବିଚ୍। ବାহ, ସମୁଦ୍ର ଦେଖିଲେ
ଏଇଠି ବି କଣ ଏତେ ଗହଳି?
ଟିଙ୍ଗୁ। ଆରେ ଧୀରେ ଧୀରେ ଗହଳି ହେଇଯିବନି। ସମସ୍ତେ ଭାବୁଛନ୍ତି ଆମେ ଯିବୁ ଶାନ୍ତିରେ। ଚଲୋ, ବାह।
ମାମା ଦେଖ, ମାମା, ମାମା ଏପଟେ ଦେଖ, ମାମା ଦେଖ ସମୁଦ୍ର।
ସମୁଦ୍ର।
ଏପଟେ ଦେଖ, ସମୁଦ୍ର ଦେଖ, ସି। ବାह।
ଦେଖିଲୁ?
ଏଇ ବିଚ୍ଟାରେ ଆସିବାର କାରଣ କ'ଣ, ଭିଡ଼ କମ୍ ଥାଏ ତ ଟିକେ ମାନେ ବେଶୀ କ୍ରାଉଡ଼ ନଥାଏ, ଭଲ ଲାଗେ ଏଠି ବସିବାକୁ, ଟିକେ ବସା ଉଠା କରିବୁ।
ୱେଦରଟା।
ତ ସେଥିପାଇଁ ଏଇକୁ ଆସିବା କଥା। ଚାଲ ଟିକେ ବସିବା, ଫଟୋ ଉଠେଇବା, ତାପରେ ଦେଖିବା କ'ଣ କରିବା ଆଉ। ଠିକ୍ ଅଛି। ଟିଙ୍ଗ ଟଙ୍ଗ, ମାମଲୁ କାଇଁ, ମାମଲୁ କାଇଁ, ହେଇଠି ଟିଙ୍ଗୁ ଏଇଟା।
ହ୍ୟାଲୋ ହ୍ୟାଲୋ କରିଦେ, ହ୍ୟାଲୋ।
ଏ ପାପାର ଆଉ ଟିଙ୍ଗୁର ପୁରା ସେମ୍ ସେମ୍ ମ୍ୟାଚ୍ କରିଯାଉଛି, ମାମା ସାଇଡ଼୍ ହେଇଯାଉଛି। ଆଉ କ'ଣ ଦେବି? ଏଇଟା ନେବ, ନିଅ, ଧର ଧର। ଟିଙ୍ଗୁ, ମାମା ପାଇଁ ମ୍ୟାଟ୍ ପରା ହେଇଗଲା। ଓହୋ ହୋ ହୋ ହୋ, ଏ କ'ଣ ହେଲା, ଉଡ଼ିଗଲା କି? ଓହୋ, ହଁ, କରିଦିଅ, ସିଧା ସିଧା କରିଦିଅ, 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 ସେ ସିଧା କରିଦେବ।
ଉଡ଼ି ଯାଉଛି ବା।
ବଢ଼ିଆ ପବନ ହେଉଛି ଏଠି। ଚାଲ ମାମାର କେତେଟା ଫଟୋ ଉଠେଇଦେବା, ତାପରେ ବାକି ଦେଖିବା ଆଉ। ଠିକ୍ ଅଛି। ଦେଖିଲ କେତେ ବଢ଼ିଆ ପବନ ହେଉଛି ନା? ପବନ ହେଉନି କେତେ ବଢ଼ିଆ।
ଦେଖ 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 ମାମା ଦେଖ।
ଦେଖିଲ ମାମା କେତେ ଢେଉ ଆସୁଛି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ କେତେ ଦେଖିଲୁ? ଟାଇମ୍ କେତେ ହେବ? 6ଟା ଖଣ୍ଡେ ହେବ ନାଇଁ କି?
ହଁ, 6ଟା ନାଇଁ, 6:30 ହେଲା।
6:30 ଖଣ୍ଡେ ହେବ। ଆମେ 5ଟା ଆସିଥିଲୁ। ଓ ମାମା ଦେଖ, ଏଇଟା ଫାର୍ଷ୍ଟ ଟାଇମ୍ ମାମାର ଇଣ୍ଟରାକ୍ସନ୍ ୱିଥ୍ ସମୁଦ୍ର। ସମୁଦ୍ର ସହିତ ଇଣ୍ଟରାକ୍ସନ୍ ହେବ ନା ମାମା?
ଆରେ ସିଆଡ଼େ ଆଉ ଯାଉନା।
ନା, ସିଆଡ଼େ ଯିବାନି ଆଉ କି, ସନ୍ଧ୍ୟା ହେଲାଣି ନା, ପାଣି ଧୀରେ ଧୀରେ ବଢ଼ିବ।
ଟିକେ ଘୋଡ଼ା ଖାଇକି ପଳେଇ ଆସ।
ହଁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 7:30। ତ ଏବେ ବାହାରି ଯିବା ଆମର ଏଇଠୁ ବେଳାଭୂମିରୁ ବାହାରି ଯିବା। ତ ପୁଣି ଯିବାକୁ ଅଛି ଆମର ଦେଉଳକୁ ଯିବାର ଅଛି, ବଡ଼ଠାକୁରଙ୍କୁ ଦର୍ଶନ କରିବାର ଅଛି।
ଅଛି।
ତ ରୁମ୍କୁ ଯିବା ଏବେ, ଟିକେ ଫ୍ରେଶ୍ ହେବା।
ଜଗନ୍ନାଥ ଦେଖିବୁ ମୁଁ।
ଫ୍ରେଶ୍ ହେଇକି ମୋ ଟିଙ୍ଗୁ ଖାଇବ, ତ ଜଲ୍ଦି ଜଲ୍ଦି ଖାଇଦିଏ। ତ ଖାଇଦେଇକି ପୁଣି, ମାନେ ଆମର ନୁହଁ, ଟିଙ୍ଗୁର ଖାଇଦେଇକି ଆମେ ବାହାରିବା ଆଉ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ରୁମ୍କୁ। ସାଙ୍ଗମାନେ, ଆମେ ଏବେ ଅଛୁ କେଉଁଠି? ଜଷ୍ଟ ଆମେ ଏବେ ଉଠିବୁ ଆମେ ଦାଣ୍ଡ ଉପରକୁ, ଠିକ୍ ଅଛି, ବଡ଼ ଦାଣ୍ଡ ଉପରକୁ। ତେବେ ଆମେ ଆସିଛୁ, ଯାଉଛୁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ। ଟିଙ୍ଗୁ, ଜୟ ଜଗନ୍ନାଥ। ଅଛି ଆଇଛି, ଠିକ୍ ଅଛି। ତ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯାଇଛୁ ଏବେ। ତ ଏବେ ଦର୍ଶନଟା ହେବ, ଦେଖିବା କେମିତି କ'ଣ ମନ୍ଦିର ଭିତରୁ ବୋଲେଇ ହେବନି, ଦେଖିବା କେମିତି କ'ଣ ଦର୍ଶନ ହେବ। ଠିକ୍ ଅଛି, ଦେଖନ୍ତୁ ଏଇଟା ହେଉଛି ବଡ଼ଦାଣ୍ଡ।
ପାଣି ବୋଟଲ।
ହଁ, କୋଉ ମଉସାଙ୍କୁ ସକାଳେ ଯାଇଥିଲୁ ବେଡ଼ି ହନୁମାନ, ସେଇ ମଉସା ଆଜି ତାଙ୍କ ନମ୍ବର ନେଇ ଆସିଥିଲୁ ଆମେ। ଟିଙ୍ଗୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଜଗା ଦେଖିବାକୁ ଯିବା, ଯିବା ଏଠି ଜଗା ଦେଖିବାକୁ ଯିବା, ଚାଲ।
ମାମା, ହଁ ବା, ଦେଖ ମାମା, ମାମା ଦେଖ, ଆମେ ଆସିଗଲେ ମନ୍ଦିର ପାଖକୁ। ଦେଖନ୍ତୁ, ଏଠି ସବୁ କାଠ କାମ, ରଥ କାମ ଚାଲିଛି, ସବୁ ରଥ କାମ ଚାଲିଛି। ଆସିଲେ ଦେଖେଇବି ଆଉ ଭଲସେ। ଆଉ ଆଗେ ମୁଁ ଭିତରକୁ ପଳାଏ, ଠିକ୍ ଅଛି? ଆମେ ଭିତରକୁ ପଳାଉ, ଆସୁ, ତାପରେ ଦେଖେଇବୁ। ୱାଓ।
One hour later.
ସାଙ୍ଗମାନେ, ଆମେ ପଳେଇ ଆସୁ ଦର୍ଶନ ହେଇକି, ଦର୍ଶନ କରିକି ବଢ଼ିଆ ଭାବେ ଦର୍ଶନଟା ହେଲା ନା ଧନ? ଟିଙ୍କୁ ଦର୍ଶନ କଲା, ପୁରା ଗହଳି ଦେଇକି କାନ୍ଦିଲାଣି। ମାମା ଦେଖ, ମାମା ଏଇଠି, ମାମା ଏଇଠି, ମାମା ଏଇଠି। କହିଲେ ସେ କରିବନି। ହଁ, ଜୟ ଜଗନ୍ନାଥ। ଠିକ୍ ଅଛି, ଦର୍ଶନ ହେଇଗଲା, ଏବେ ଯିବା ରୁମ୍। ବାକି ଜିନିଷ ଦେଖି ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ରଥ ପାଇଁ ଚାଲିଛି ପ୍ରିପାରେସନ୍। ଜାଣିଥିବେ କ'ଣ, ମୋତେ କହିବାକୁ ପଡ଼ିବନି। ଆମର ଅଖ ଚକ ଯେଉଁଟା, ସେପଟେ ବି ଦେଖନ୍ତୁ, ସେପଟେ ବି କାମ ଚାଲିଛି। ଆଉ ସେପଟେ ଦେଖନ୍ତୁ ଖଳାବାଡ଼ିଟା କାମ ଚାଲିଛି ସବୁ। ଏପଟେ ବି ଦେଖନ୍ତୁ, ବାଟରେ ଦେଖେଇଦେବି ଗଲାବେଳକୁ, ଠିକ୍ ଅଛି? ଏଇଠି ବି ଦେଖନ୍ତୁ କାମ ଚାଲିଛି। ଏବେ ରାତି ବେଳେ କାମ ଚାଲିନି, ସକାଳ ବେଳେ କାମ ହୁଏ। ସେପଟେ ବି ସେମିତି ଅଛି। ରାତି 10:30 ହେଲାଣି, ଫିର୍ ବି ଗହଳି ପ୍ରବଳ। ତ ସାଙ୍ଗମାନେ, ଆଜିର ବୁଲାବୁଲି ସରିଲା। ବାହାରେ ବର୍ଷା ପ୍ରବଳ ହେଉଛି, ଠିକ୍ ଅଛି? ତ ଆମେ ଆସିକି ପହଞ୍ଚିଗଲୁ, ହେଲାଣି ଘଣ୍ଟାଟା ହେବ ପହଞ୍ଚିଗଲୁଣୁ। ଟାଇମ୍ ହେଲାଣି 11ଟା ପାଖାପାଖି ହେଲାଣି। ତ ଶୋଇପଡ଼ିବା, ଝିଅ ବି ଶୋଇପଡ଼ିଛି। ତ ମୁଁ ଆସିକି ସେଥିପାଇଁ ଏଠି ଭିଡ଼ିଓ କରୁଛି। ମାନେ ଆମେ ସେଠି ମନ୍ଦିର ଭିତରେ ଖାଇ ଦେଇଥିଲୁ, ଆଉ କିଛି ଖାଇବାକୁ ପଡ଼ିଲାନି, ଆସିକି ସିଧା ଶୋଇବୁ। ତ ଆଜିର ଦିନଟା ଏଇଠି ସରିଲା, ମାନେ ଆଜିର ଆନିଭର୍ସରୀ ଡେଜ୍ ଆଜି ଏମିତି ଆମର କଟିଲା ଆଉ, ଠିକ୍ ଅଛି? ମାନେ ଜଗା ଦର୍ଶନ ହେଇକି କଟିଲା ଆଉ। ତ ଠିକ୍ ଅଛି, ଆପଣ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ବାକି କ'ଣ, ଅପେକ୍ଷା କରନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।